ଗତ 5 ତାରିଖରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ରଥିଆଠାରେ ଶଗଡ଼ିଆ ନାଳରୁ ନାବାଳକ ଛାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ଧର୍ମଶାଳା ପୋଲିସ ମା ଓ ନାବାଳକ ପୁଅକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ଗତ 5 ତାରିଖରେ ଶଗଡ଼ିଆ ନାଳରୁ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ନାବାଳକ ଛାତ୍ର ଅଭୟପୁର ଗ୍ରାମର ରୁଦ୍ରପ୍ରସାଦ ବେହେରା। ଘଟଣାସ୍ଥଳରେ ଯାଜପୁର ଏସ୍ପି, ସାଇଣ୍ଟିଫିକ୍ ଟିମ୍ ଓ ଡ୍ରଗ୍ ସ୍କ୍ୱାଡ୍ ତଦନ୍ତ କରିଥିଲେ। ଆଜି ଛାତ୍ରଙ୍କୁ ହତ୍ୟା ଘଟଣାରେ ଯାଜପୁର ଏସ୍ପି ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ପୁଅକୁ ପ୍ରେମ ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଧର୍ମଶାଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ତଦନ୍ତ କରି ପୋଲିସ ଏହି ଘଟଣାରେ ଯୁବତୀଙ୍କ ନାବାଳକ ଭାଇ ଓ ମାକୁ ଗିରଫ କରିଛି। ଏସ୍ପିଙ୍କ ସୂଚନା ଅନୁଯାୟୀ, ଛାତ୍ର ରୁଦ୍ରଙ୍କ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରହିଥିବା ବେଳେ ଯୁବତୀଙ୍କ ଘରକୁ ଯାଇଥିବା ବେଳେ ଯୁବତୀ ଓ ଛାତ୍ର ରୁଦ୍ରଙ୍କୁ ଏକାଠି ଦେଖି ଯୁବତୀଙ୍କ ନାବାଳକ ଭାଇ ଏକ ମାରଣାସ୍ତ୍ରରେ ରୁଦ୍ରଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ ଛାତ୍ର ରୁଦ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଏହି ହତ୍ୟା ଘଟଣାରେ ନାବାଳକଙ୍କ ମା ଜାହାନାର ବିବିଙ୍କ ମଧ୍ୟ ସମ୍ପୃକ୍ତି ରହିଛି। ତେଣୁ ଉଭୟ ମା ଓ ପୁଅଙ୍କୁ ଧର୍ମଶାଳା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ରକୁ ପୋଲିସ ଜବତ କରିଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଆଗରୁ ବହୁତ ଦିନ ଥରେ ଥରେ ଯାଇଥିଲା ସମ୍ ଟାଇମ୍ ବ୍ୟାକ୍, ପରନ୍ତୁ they were not in a compromising position that time. ପରନ୍ତୁ this time ଥିଲେ ଆଣ୍ଡ ତାଙ୍କର ସାନ ଭାଇ ତାଙ୍କୁ ଦେଖିଦେଇଥିଲେ।
Bureau report, Biswabani live.